ଲକ୍ଷପତି ଦିଦିଙ୍କୁ ତାଲିମ ପ୍ରଦାନ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ମହସିଙ୍ଗିଠାରେ ଏକ ସୁଭଦ୍ରା ଶକ୍ତିର ତାଲିମ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଗୃହକୁ କନ୍ଧମାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ବେଦଭୂଷଣ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଉଦ୍ଘାଟନ କରିଥିଲେ। ଏହି ଗୃହରେ ପ୍ରଥମ କରି ପାଞ୍ଚଟି ବ୍ଲକର 70 ଜଣ ଏସ୍ଏଚ୍ଜି ମାମାନଙ୍କୁ ବିଭିନ୍ନ ମସଲା, ହଳଦୀ, ଧାନର କିପରି ସଫଳ ଉଦ୍ୟୋଗୀ ହୋଇପାରିବେ ବୋଲି ତାଲିମ ଦିଆଯାଇଥିଲା। ଏହି ତାଲିମ ଶିବିରର ପ୍ରଥମ ଦିନରେ ଆଞ୍ଚଳିକ ପରିଚାଳକ ମୃତ୍ୟୁଞ୍ଜୟ ସାକ୍ସେନା, ରାଜ୍ୟ ମୁଖ୍ୟ ପରିଚାଳକ ବିଶ୍ୱରଞ୍ଜନ କର, ଶାଖାର ମୁଖ୍ୟ ଅଧିକାରୀ ଅକ୍ଷୟ କୁମାର ନାୟକ, ପ୍ରଶିକ୍ଷକ ଚନ୍ଦ୍ରିକା ନାୟକ, ସାନିରା ପ୍ରଧାନ, ପବିତ୍ର କୁମାର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ତାଲିମ କାର୍ଯ୍ୟଟି କନ୍ଧମାଳ ଜିଲ୍ଲାକୁ ଉନ୍ନତି ଓ ବିକାଶ ଦିଗରେ ସହାୟକ ହେବ ବୋଲି ପ୍ରୟାସ କରାଯାଇଛି।
ଏବେ ଏସ୍ଏଚ୍ଜି ମାନଙ୍କର ଟ୍ରେନିଂ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆହେଇଛି। ତ ଆଜି ମହାସିଙ୍ଗିଠାରେ ଆମେ ଟ୍ରେନିଂର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରୁଛୁ। କନ୍ଧମାଳ ଜିଲ୍ଲାରେ ସ୍ପାଇସ୍ ପ୍ରୋସେସିଂ ଟେକ୍ନିସିଆନ୍ ହିସାବରେ ତାଙ୍କୁ ଟ୍ରେନିଂ ଦିଆଯିବ। ଆମେ ଯେହେତୁ ମସଲା ଯେମିତି ହଳଦୀ ହଉ, ଗୋଲମରିଚ ହଉ, ଅଦା ହଉ, ଏଇସବୁ ସ୍ପାଇସେସ୍ରେ କନ୍ଧମାଳର ନାଁ ଅଛି। ତ ତାର କେମିତି ପ୍ରୋସେସିଂ ହେଇପାରିବ, ପ୍ୟାକେଜିଂ ହେଇପାରିବ, ସେଥିରେ କେମିତି ଏଣ୍ଟରପ୍ରେନରସିପ୍ ଡେଭଲପ୍ କରିବ, ତା ପାଇଁ ଆଜି ଏ ଟ୍ରେନିଂ। ଟୋଟାଲ୍ 200 ଜଣ, 200ଟା ଏସ୍ଏଚ୍ଜି ମହିଳାମାନଙ୍କର ଟ୍ରେନିଂ ଅଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 70 ଜଣଙ୍କର ଟ୍ରେନିଂଟା ଆରମ୍ଭ କରିଛୁ ପାଞ୍ଚଟା ବ୍ଲକର। ତ ଏଇଟା 27 ଦିନ ଧରିକି 210 ଘଣ୍ଟାର ଟ୍ରେନିଂ ସର୍ବମୋଟ ଅଛି, ଯେଉଁଥିରେ କି ତାଙ୍କର ମିଡ୍ ଟର୍ମ ଆସେସମେଣ୍ଟ ମଧ୍ୟ ଅଛି, ତାଙ୍କର ପରୀକ୍ଷା ମଧ୍ୟ କରାହେବ, ଭାଇବା ମଧ୍ୟ କରାହେବ। ଆଉ ଏଇଟା ସରିଲା ପରେ ତାଙ୍କୁ ସୁଗମ ମାଧ୍ୟମରେ ସୁଗମ ଲୋନ୍ ମଧ୍ୟ କେମିତି ପ୍ରୋଭାଇଡ଼ କରାଯିବ, ସେଟାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଇଟା ଆମର ଟୋଟାଲ ମାନେ ଆମ କନ୍ଧମାଳ ଜିଲ୍ଲା ପାଇଁ 200ଟା ମେମ୍ବର, ଏସ୍ଏଚ୍ଜି ମେମ୍ବରଙ୍କର ଟ୍ରେନିଂ ପାଇଁ ସୁବିଧା ଅଛି। ସେ ଭିତରୁ ଆମର 70 ଜଣ ମେମ୍ବର, ଏସ୍ଏଚ୍ଜି ମେମ୍ବର ପାଞ୍ଚଟା ବ୍ଲକରୁ ଆସନ୍ତି। ଫୁଲବାଣୀ ବ୍ଲକ, ଆମର ଖଜୁରୀପଡ଼ା, ଟିକାବାଲି, କେ ନୂଆ ବାଲିଗୁଡ଼ା ବ୍ଲକରୁ ଆସିଛନ୍ତି। ଆଉ ସେମାନଙ୍କର ଆଜିଠୁ ଟ୍ରେନିଂଟା ଷ୍ଟାର୍ଟ ମାନେ ହେଲା। ଆମର ରେସ୍ପେକ୍ଟେଡ଼ କଲେକ୍ଟର ସାର୍ ଇନାଗୁରେସନ୍ କଲେ ଟ୍ରେନିଂ, ସବ୍ କଲେକ୍ଟର ମ୍ୟାଡ଼ାମ୍, ସିଡିଓ ସାର୍ଙ୍କର ଉପସ୍ଥିତିରେ। ତ ଏଇଟା 27 ଦିନ ଧରି ଏ ଟ୍ରେନିଂଟା ଚାଲିବ। ଏ ଟ୍ରେନିଂର ମୂଳ ଲକ୍ଷ୍ୟ ହେଉଛି, ଆମ ଯେହେତୁ ଆମ ଜିଲ୍ଲାଟା କନ୍ଧମାଳ ଜିଲ୍ଲା ସ୍ପାଇସେସ୍ର ହବ୍, ହଳଦୀର ହବ୍, ତ ତାଙ୍କୁ କେମିତି ଆମେ ଭଲସେ ପ୍ରୋସେସିଂ କରିକି ଭଲ ବିକ୍ରି କରିପାରିବେ ସ୍ପାଇସେସ୍ ଟେକ୍ନିକ୍ ଉପରେ, ତାଙ୍କର ବ୍ରାଣ୍ଡିଂ, ଲେବେଲିଂ, ପ୍ୟାକେଜିଂ କେମିତି ଭଲ ହେଇପାରିବ। ଟ୍ରେନିଂ ସରିଲା ପରେ ସେମାନଙ୍କର ମାନେ ଆମର ଏସ୍ଏଚ୍ଜି ମେମ୍ବର୍ସ ତାଙ୍କର ନିଜେ ନିଜେ ଏସ୍ଏଚ୍ଜି ତାଙ୍କର ଏଣ୍ଟରପ୍ରାଇଜେସ୍ ହେବେ ଆଉ ଲକ୍ଷପତି ଦିଦିରୁ ମହାଲକ୍ଷପତି ଦିଦି ହେଇପାରିବେ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।